Hello friends, good morning everybody. ମୁଁ ଜ୍ୟୋତି ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ୍ କରୁଥିଲେ ଗ୍ରାମାର। ଗ୍ରାମାରର ବିଫୋର୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଆମେ ଏକ୍ସରସାଇଜ୍ ଡିସ୍କସନ୍ କରୁଥିଲେ। ତ ମୁଁ ଭାବୁଛି ଯେ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ବୋଧେ ପ୍ରାୟ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ଫଣ୍ଡାମେଣ୍ଟାଲ ବେସିସ୍ରେ କ୍ଲିୟର କରିବା ଲାଗି ତ ଯେତିକି ଦରକାର ତ ସେତିକି ଡିସ୍କସନ୍ କରିସାରିଛନ୍ତି। କିନ୍ତୁ ଆଜି କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ତାକୁ ମଧ୍ୟ କହିଥାନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ସେ ବାବଦରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ତୁମେମାନେ ଗୋଟେ କାମ କରିବ, ଏ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଗ୍ରାମାର ବାଇ ଜ୍ୟୋତି ସାର୍ ଗୋଟେ ସେକ୍ସନ୍ ଅଛି। ତ ସେଠି ଗଲା ପରେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ଥିଓରି ଅଛି। ତ ଥିଓରିକୁ ଭଲ ଭାବରେ ଥରେ ଦୁଇଥର ଦେଖନ୍ତୁ, ହେ ନା? ତ ଦେଖିଲା ପରେ ଏଇଟାକୁ ଦେଖିଲେ ଭଲ ଭାବରେ ବୁଝିପାରିବ। ତ ଆମେ ଯାହା ବି କରିଥାନ୍ତି, ଯାହା ବି କ୍ୱେଶ୍ଚନ୍ ଆନ୍ସର୍ କରିଥାନ୍ତି, ତ ଆମକୁ ପ୍ରଥମେ ଥିଓରି ଅର୍ଥାତ୍ କନସେପ୍ଟ କ୍ଲିଅର୍ ହେବା ଦରକାର। ସେ ଯେ ହେଉନା କାହିଁକି, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଯାହା ବି କରିବା, ତ ଆମକୁ ଫାଷ୍ଟ ବେସିକ୍ ନଲେଜ୍ ଗେନ୍ କରିବା ଦରକାର। ଦେନ୍ ଆମେ ଏକ୍ସରସାଇଜ୍ ଗଲେ ତ ବେଟର୍ କନସେପ୍ଟ କ୍ଲିଅର୍ ହେଇପାରିବା। ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ତୁମେମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ଯଦି କ୍ୱେଶ୍ଚନ୍ ଆନ୍ସର୍ ଭଲରେ କରିବା ପାଇଁ ଚାହୁଁଛ, ତ ବେଟର୍ ହେବ ପ୍ରଥମେ ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ଲେଲିଷ୍ଟକୁ ଯାଇକି ଲେଖା ହେଇଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ୟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଗୋଟେ ଥିଓରି ଅଛି। ତ ସେଇଟା 8-10 ମିନିଟ୍ର ଗୋଟେ କ୍ଲାସ୍ ଅଛି, ତ ସେଇଟାକୁ ଦେଖନ୍ତୁ, ବେଟର୍ କନସେପ୍ଟ କ୍ଲିଅର୍ ହେଇପାରିବ। ଦେନ୍ ଏ ଭିଡ଼ିଓକୁ ଦେଖିଲେ ତ ତାକୁ ପ୍ରାକ୍ଟିସ୍ ମୋଡ଼୍ରେ ତ ତୁମମାନଙ୍କର ବେଟର୍ କନସେପ୍ଟ ହେଇପାରିବ। ତ ଠିକ୍ ଅଛି, ଡେରି ନ କରିକି ଆରମ୍ଭ କରିବା। ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଷ୍ଟେଟମେଣ୍ଟ ଉପରେ ଲେଖା ହେଇଛି, ଦେଖିପାରୁଥିବେ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଷ୍ଟେଟମେଣ୍ଟ ଇଜି। ଅର୍ଥାତ୍ ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଆମେ କେମିତି କ୍ୱେଶ୍ଚନ୍ ଆନ୍ସର୍ କରିବା, ବେସିକ୍ ଲେଭେଲରେ ମୁଁ କରୁଛି ଯେ ଯେଉଁମାନେ କ୍ଲାସ୍ 5ରୁ ଟୁ 10th ପର୍ଯ୍ୟନ୍ତ ପଢ଼ୁଛନ୍ତି, ତା ସହିତ ଯେଉଁମାନଙ୍କର ଗ୍ରାମାର ବେସିକ୍ କ୍ଲିଅର୍ ନାହିଁ, ତ ସେଇମାନଙ୍କର ଫଣ୍ଡାକୁ କ୍ଲିଅର୍ କରିବା ଲାଗି ଏଇଟା ଗୋଟେ ଛୋଟ ପ୍ରୟାସ। ତ ଫାଷ୍ଟ କ୍ୱେଶ୍ଚନ୍ ଯଦି ଦେଖିବା, ଭାବି ନିଅନ୍ତୁ, କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆମେ ଏତିକି ତୁମମାନଙ୍କୁ ମୁଁ କହିବି ଯେ ପ୍ରଥମ କଥା ହେଲା, ଯେତେବେଳେ କଣ୍ଟିନ୍ୟୁସ୍କୁ ଯିବା ପୂର୍ବରୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିବା ପୂର୍ବରୁ ତୁମମାନଙ୍କୁ ଏତିକି କହିବି ନା କ'ଣ ଯେ ତୁମେମାନେ ଯେତେବେଳେ ତୁମମାନଙ୍କୁ ମୁଁ କହିଲି ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ତ ଏକ୍ସରସାଇଜ୍ କରିବ କେମିତି, ତୁମମାନଙ୍କୁ ନଲେଜ୍ ହେବା ଦରକାର। ତ ନଲେଜ୍ କ'ଣ ହେବା ଦରକାର ନା, ନଲେଜ୍ ଏଇଆ ହେବା ଦରକାର ଯେ ତୁମମାନଙ୍କୁ କ'ଣ କ'ଣ ଦରକାର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ। ତୁମେ ଫାଷ୍ଟ ଆଗେ ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଜାଣିବା ଦରକାର, ଦେନ୍ ଗୋଟେ ଭର୍ବ ଜାଣିବା ଦରକାର। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ କ'ଣ ରହୁଛି? ଫାଷ୍ଟ ଆଗେ ସବଜେକ୍ଟକୁ ଆଇଡେଣ୍ଟିଫାଏ କର, ଦେନ୍ ଗୋଟେ ଭର୍ବକୁ ଆଇଡେଣ୍ଟିଫାଏ କର। ସବଜେକ୍ଟ, ଭର୍ବ। ସବଜେକ୍ଟ ତ ତୁମେ ଜାଣିଥିବ ନା କ'ଣ ସବଜେକ୍ଟ କ'ଣ ନା ଯିଏ କାମ କରୁଛି ବା ଅଛି who is work in the sentence, ବା ବାକ୍ୟରେ ଯିଏ କାମ କରେ ତାକୁ ଆମେ ସବଜେକ୍ଟ କହିଥାନ୍ତି। ଭର୍ବ ଗୋଟେ ରହିଲା ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ମଡେଲ ଅକ୍ସିଲାରୀ, ଗୋଟେ ମେନ୍ ଭର୍ବ, ଯାହା ହେଉ, ତ ଏଇସବୁ ଭର୍ବ ରହିଛି। କିନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର କ'ଣ କ'ଣ ଭର୍ବ, ହେଲ୍ପିଂ ଭର୍ବ ଗୁଡ଼ା, ହେଲ୍ପିଂ ଭର୍ବ ତିନିଟା ହେଲ୍ପିଂ ଭର୍ବ ରହିଛି, ଯେଉଁଟାକି ସେଇଟା ପ୍ରାଇମେରୀ ଅକ୍ସିଲାରୀ ଭର୍ବ ଯାଉଛି। ଯଦି ଆମେ ଭର୍ବ କଥା ଡିସ୍କସନ୍ କରିବା, ପ୍ରେଜେଣ୍ଟ ଟେନ୍ସର ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର କେବଳ ସେ ଭର୍ବ ୟୁଜ୍ ହେଉଛି। ଗୋଟେ ହେଲା is use ହେଉଛି, ଗୋଟେ ହେଲା ଏମ୍, ଆଉ ଗୋଟେ ହେଲା ଆର୍। ତେଣୁ ଗୋଟେ ହେଲା ଇଜ୍, ଗୋଟେ ହେଲା ଏମ୍ ଆଉ ଆର୍, ଏଇ ତିନିଟା ହେଲ୍ପିଂ ଭର୍ବ ୟୁଜ୍ କରାହେଉଛି, ଫାଷ୍ଟ କଥା। ଦେନ୍ ମେନ୍ ଭର୍ବ ING, ଏଇଟା ଯୋଗ କରାଯାଏ। ତୁମମାନଙ୍କୁ ଥିଓରି କ୍ଲାସ୍ ଅଲରେଡ଼ି ମୁଁ ବୁଝେଇଛି। ତେଣୁ ତିନିଟା ଭର୍ବକୁ ତୁମେ ନଜରରେ ରଖିବ, ଏମ୍, is, ଆର୍। ଆଚ୍ଛା, ପୁଣି ମନରେ ଆସୁଥିବ ନା କ'ଣ ଯେ ଇଏ ତ ଭର୍ବ ଜାଣିଲୁ, ଆଚ୍ଛା is, M, ଆର୍ କେଉଁଠି ବସିବ? ପିଲେ, ଯେଉଁଠି ସବଜେକ୍ଟ I ଥିବ, ସେଠି ଆଖି ବନ୍ଦ କରିକି ତୁମେ ଏମ୍ ଲଗେଇବ। ଯେଉଁଠି ସବଜେକ୍ଟ କ'ଣ ଥିବ? ଆଇ ଥିବ। ଆଇ ଥିଲେ ତା ପାଖରେ କ'ଣ ବସିବ? ଏମ୍ ବସିବ। କିନ୍ତୁ ସାର୍, is କେଉଁଠି ବସିବ? ହଁ, ଇଜ୍ ବସିବ କେଉଁଠି ନା ତୁମକୁ ପର୍ସନ୍ କହିଥିଲି, ପର୍ସନ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିଲେ। ଯଦି ସବଜେକ୍ଟ କ'ଣ ହେଇଥିବ? Third person singular, third person ହେଇଥିବ, ତା ସହିତ ସିଙ୍ଗୁଲାର ହେଇଥିବ। ସିଙ୍ଗୁଲାର ବୋଲେ ଏକ ବଚନ। ଥାର୍ଡ଼ ପର୍ସନ୍ ମାନେ ବୋଲେ ପର୍ସନ୍ ତିନି ପ୍ରକାର, first person, second person, third person. First person କିଏ ଯିବ ନା ଆଇ ଆଉ we ଯିବ। ସେକେଣ୍ଡ ପର୍ସନ୍ କିଏ ବାବା? ଏ ସବଜେକ୍ଟ କଥା କହୁଛି। ଫାର୍ଷ୍ଟ ପର୍ସନ୍ରେ I, we ଯିବ। ଆଚ୍ଛା, ସେକେଣ୍ଡ ପର୍ସନ୍ କିଏ? ସେକେଣ୍ଡ ପର୍ସନ୍ କିଏ ଯିବ? ସେକେଣ୍ଡ ପର୍ସନ୍ରେ you ଯିବ।
ଆଚ୍ଛା, ଇଏ ହେଲା ସେକେଣ୍ଡ ପର୍ସନ୍। ଥାର୍ଡ଼ ପର୍ସନ୍ କିଏ ଯିବ? ଥାର୍ଡ଼ ପର୍ସନ୍ ଯିବ ଆଉ ଯେତିକି ରହିଲା, ରାମ, ଦାମ, ଶ୍ୟାମ, ସୀତା, ହରି, ମିତା, ଗୀତା, ଏସବୁ ନା, କିମ୍ବା ହି, ସି, ଇଟ୍। ହି ହେବ, ସି ହେବ, ଇଟ୍ ହେବ। ତେଣୁ ଯେତିକୁ ଆମେ ସବଜେକ୍ଟ ବ୍ୟବହାର କରିପାରିବା, ତ ତାକୁ ଆମେ ଥାର୍ଡ଼ ପର୍ସନ୍ କହିବା। ସିଙ୍ଗୁଲାର କ'ଣ ନା ଗୋଟେ ଥିବ। ହି, ହି ମାନେ କ'ଣ ନା ସେ। ତେଣୁ ସେ ଗୋଟେ ନା ଅନେକ? ଜଣେ। ତେଣୁ ସେଇଟା ହେଉଛି ଆମର ସିଙ୍ଗୁଲାର ସବଜେକ୍ଟ। ମନେକର ମୁଁ କହିଦେଲି ଦେ। ଯଦି ମୁଁ କହିଦେଲି କ'ଣ ନା ଦେ। ଆଚ୍ଛା ପିଲେ, ଦେ ମାନେ କ'ଣ? ଦେ ମାନେ ସେମାନେ, more than one person. More than one person ଯେତେବେଳେ ହେଉଛି, ତ ସେ କ୍ଷେତ୍ରରେ ଆମେ ସେଠି ୟୁଜ୍ କଲେ, ଗୋଟେ ସବଜେକ୍ଟ ୟୁଜ୍ କଲେ ଦେ। ଦେଟା ହେଇଗଲା ପ୍ଲୁରାଲ୍, not singular. ବହୁବଚନ, ଏକ ବଚନ ନୁହେଁ। ଦେ ଅର୍ଥାତ୍ ଜଣକୁ କୁହାଯିବ ନାହିଁ ଦେ, କେବଳ ଦେ କୁହାଯିବ ଜଣକୁ ଠାରୁ ବା ଦୁଇ ବା ଦୁଇରୁ ଅଧିକା ହେଲେ, ତ ସେ କ୍ଷେତ୍ରରେ ଆମେ ଦେ ବ୍ୟବହାର କରିବା। ଦେଟା ହେଉଛି ପ୍ଲୁରାଲ୍। କିନ୍ତୁ ଏଠି ସେ କହୁଛି, ଯଦି ତୁମର ସବଜେକ୍ଟଟା ଥାର୍ଡ଼ ପର୍ସନ୍ ହେଇଥିବ, ପୁଣି ସିଙ୍ଗୁଲାର ହେଇଥିବ, ଦେନ୍ ଇଜ୍ ବସେଇବ। ଯଦି ଥାର୍ଡ଼ ପର୍ସନ୍ ହି ରହିଲା ସିଙ୍ଗୁଲାର, ହି ରହିଲା ସିଙ୍ଗୁଲାର, ସି ରହିଲା ସିଙ୍ଗୁଲାର, ଇଟ୍ ରହିଲା ସିଙ୍ଗୁଲାର, ରାମ ରହିଲା ସିଙ୍ଗୁଲାର। ଆଚ୍ଛା ପିଲେ, ରାମ ଜଣେ ନା 10 ଜଣ? ଜଣେ। ଇଟ୍ ଜଣେ, ସି ଗୋଟେ ବା ଜଣେ, ହି ଗୋଟେ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରିବା? ଏ କ୍ଷେତ୍ରରେ ଆମେ ଇଜ୍ ବ୍ୟବହାର କରିବା। ନା ବୁଝିହେଲାନି? ଆଚ୍ଛା, ଆର୍ କେଉଁଠି? ୟୁ ପାଖରେ ଆର୍ ବସିଲା, ୱି ପାଖରେ ଆର୍ ବସିଲା। ଦେନ୍ ଯେତିକି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ହେଇଥିବ, ଏଠି ହି ଅଛି, ଯଦି ଦେ ହେଇଥିବ, ଯଦି ରାମ ଆଣ୍ଡ ଶ୍ୟାମ, ଯଦି ଦୁଇ ତିନି ଜଣ ଥିବେ, ସେ କ୍ଷେତ୍ରରେ ଆମେ ଦେ ଆର୍ ବସେଇବା। ତେଣୁ ଯଦି ପ୍ଲୁରାଲ୍ ହେବ ଆର୍, ଯଦି ସିଙ୍ଗୁଲାର ହେବ ଇଜ୍, ଆଉ ଆଇ ପାଖରେ ଆମ୍ ବସିବ। ମୁଁ ଆଶା କରୁଛି ତମେ ଭର୍ବର ବ୍ୟବହାର ତମେ ଜାଣିଗଲ ଯେ ଏମ୍, is, ଆର୍ଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଷ୍ଟେଟମେଣ୍ଟରେ ଆମେ ବସେଇବା କିପରି। ଓକେ, ଆମେ ଫାଷ୍ଟ କ୍ୱେଶ୍ଚନକୁ ଯିବା। ମାତ୍ର 10ଟା କ୍ୱେଶ୍ଚନ୍ ଅଛି, ତେଣୁ 10ଟା କ୍ୱେଶ୍ଚନକୁ ଆମେ 10 ମିନିଟ୍ରେ ଆମେ ଏଣ୍ଡ କରିବା। ଫାଷ୍ଟ କ୍ୱେଶ୍ଚନକୁ ଲକ୍ଷ୍ୟ କର। It dash happening right now. ପିଲେ, ନାଉ ଆସିଲା, that means ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଅଛି। ତ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ତ ଅଲରେଡ଼ି ଲେଖିଛି ନା, ତ ସେତିକି ବି କଷ୍ଟ କରିବାକୁ ପଡ଼ିବନି। ତ ଫାର୍ଷ୍ଟ ସେଣ୍ଟେନ୍ସ ଅଛି, "It dash happening right now." Subject କିଏ? ଇଟ୍। ପିଲେ, ଇଟ୍ ପାଖରେ କ'ଣ ବସିବ? ଏଠି ଅପସନ୍ ଦେଇଛି, ଯେତିକି ଅପସନ୍ ଅଛି ଏସବୁ ଭର୍ବ ବାବା। ଏମ୍, is, ଆର୍, ଏ ତିନିଟାଙ୍କ ଭର୍ବ। ଏଇ ତିନିଟା ଭର୍ବ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ବ୍ୟବହାର କରାଯାଏ। କିନ୍ତୁ ଏଠି ଏକର୍ଡିଂ ଟୁ ସବଜେକ୍ଟ କେଉଁ ଭର୍ବ ଚୁଜ୍ କରିବ? ଯଦି ଆମର ଏଠି ଇଟ୍ ରହିଲା ସବଜେକ୍ଟ, କ'ଣ ରହିଲା ଏଠି? କ'ଣ ରହିଲା ସବଜେକ୍ଟ? ଏଠି ରହିଲା ଇଟ୍ ରହିଲା ସବଜେକ୍ଟ। ଇଟ୍ ପାଖରେ କ'ଣ ବସିବା ପୂର୍ବରୁ କହିଥିଲି, ତେଣୁ ଇଜ୍ ବସିବ। ତେଣୁ ଇଜ୍ ହେଉଛି କରେକ୍ଟ ଆନ୍ସର୍। ତେଣୁ ଇଜ୍ କ'ଣ ନା କରେକ୍ଟ। ଏମ୍ ହେଇଥାନ୍ତା କେତେବେଳେ, ହେବ କେତେବେଳେ ଏମ୍? ଯେତେବେଳେ ଏଠି ଏମ୍ ଥିବ, ଆଇ ଥିବ। ସପୋଜ୍ ଏଠି ଆର୍ ହେଇଥାନ୍ତା କେତେବେଳେ? ଦେ ଥାନ୍ତା, ନଚେତ୍ ଆଉ କ'ଣ ଥାନ୍ତା, ଦିସ୍ ଥାନ୍ତା, ଦୋଜ୍ ଥାନ୍ତା, ସେ କ୍ଷେତ୍ରରେ ଆମେ ଆର୍ ବସେଇଥାନ୍ତେ। ଆଶା କରୁଛି ବୁଝି ହେଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଲେଖା ଅଛି ପିଲେ। She dash teaching English now. She, that means subject, teaching English now. ତ ନାଉ ହେଲା ବର୍ତ୍ତମାନ। ସେ ଇଂଲିଶ ପଢ଼ାଉଛି, ସେ ଇଂରାଜୀ ପଢ଼ାଉଛନ୍ତି। ତ ସେ ଯଦି ଆମେ ଡିସ୍କସନ୍ କରିବା କ'ଣ ନା ସେ, ସି କଲି, ସି କେତେ ଜଣ ଅଛନ୍ତି ସବଜେକ୍ଟକୁ ଫାଷ୍ଟ ତୁମେମାନେ କାମ କରିବ। ଯେତେବେଳେ ଭର୍ବକୁ ବସିବା ପାଇଁ ପଡ଼ିବ, ତୁମେମାନଙ୍କୁ ଫାଷ୍ଟ ବୁଝିବାର ଅଛି ଯେ ସବଜେକ୍ଟ ଏଠି କିଏ, ସବଜେକ୍ଟଟା ଫାର୍ଷ୍ଟ ପର୍ସନ୍ ନା ସେକେଣ୍ଡ ପର୍ସନ୍ ନା ଥାର୍ଡ଼ ପର୍ସନ୍। ତାକୁ କ୍ଲାରିଫାଏ ହେଲା ପରେ ହିଁ ବସେଇବ, ଅନୁମାନ କରିକି ବସେଇବ ନାହିଁ। ସି ମନେ ରଖିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କାହିଁକି ନା ଜଣେ, ସେଥିପାଇଁ ତାକୁ ସିଙ୍ଗୁଲାର କୁହାହେଲା। ସେଥିପାଇଁ ଏ କ୍ଷେତ୍ରରେ ଆମେ କ'ଣ ବସେଇବା? ଇଜ୍ ବସେଇବା, ଆର୍ ବସେଇ ପାରିବା ନାହିଁ। ତେଣୁ କ'ଣ ବସିବ? ଇଜ୍ ବସେଇବ। ସି is, କ'ଣ ବସିବ? She is. କହିଲି ଏ ତିନିଟାଙ୍କ ଭର୍ବ, ତ ସି ପାଖରେ ଇଜ୍ ବସିବ। ତେଣୁ she is English teaching now. Next question ଯିବା। ଠିକ୍ ଅଛି, ଭେରି ଗୁଡ୍। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? He dash having big problems now. He dash having big problems now. ତ ସବଜେକ୍ଟ କିଏ? ହି। ତ ହି ପାଖରେ ଆଖି ମୁଜି କ'ଣ ବସେଇବ? ଇଜ୍ ବସେଇବ। Is the right answer. ନା ବୁଝିହେଲାନି? କିଛି ନାହିଁ, ସବଜେକ୍ଟ ଫାଷ୍ଟ ଆଇଡେଣ୍ଟିଫାଏ କର, ଦେନ୍ ବସ। That is clear.
ସବଜେକ୍ଟ ଯଦି ଜାଣିଗଲ ଯେ ସବଜେକ୍ଟ ପର୍ସନ୍ ଯଦି କ୍ଲିୟର ହେଇଗଲ ଯେ ଫାର୍ଷ୍ଟ ପର୍ସନ୍ କିଏ, I, we, second person କିଏ, you, third person କିଏ, ଆଉ ଯେତିକି ରହିଲା ଥାର୍ଡ଼ ପର୍ସନ୍ ଫେର ଦୁଇ ସିଙ୍ଗୁଲାର, ପ୍ଲୁରାଲ। ସିଙ୍ଗୁଲାର ଯେତିକି is ବସିବ। ସିଙ୍ଗୁଲାର ଅର୍ଥାତ୍ ଯେଉଁ ସବଜେକ୍ଟ ନିଆଯାଉଛି, ସେ ସବଜେକ୍ଟ ଯଦି ଜଣକୁ ବୁଝାଉଥିବ, ଅର୍ଥାତ୍ ଏଠି ହି ଜଣକୁ ବୁଝାଉଛି ନା 10 ଜଣକୁ ବୁଝାଉଛି ନା କେତେ ଜଣକୁ ବୁଝାଉଛି ପିଲେ? ଏଇଟା ଜଣକୁ ବୁଝାଉଛି। ତେଣୁ ସେ କ୍ଷେତ୍ରରେ ଇଏ ଜଣକୁ ବୁଝାଉଛି, ଅର୍ଥାତ୍ ଏଇଟା ହେଉଛି ସିଙ୍ଗୁଲାର ସବଜେକ୍ଟ, ପୁଣି ଥାର୍ଡ଼ ପର୍ସନ୍। ତେଣୁ ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ଆଖି ବନ୍ଦ କରିକି ଇଜ୍ ବସିବା। ତେଣୁ ଇଜ୍ ହେଲା ରାଇଟ୍ ଆନ୍ସର୍। ନା ବୁଝି ହେଉନି ନା? ଯଦି ଏତିକି ତୁମେ ବୁଝିପାରିବନି, ଯଦି ଏତିକି କନସେପ୍ଟ କ୍ଲିୟର ହେଇପାରିବନି, ତାହେଲେ ଆଉ କ'ଣ କରିବା? ତମମାନଙ୍କୁ ବାରମ୍ବାର କହୁଛି ଯେ ପର୍ସନକୁ ତୁମେ ଆଇଡେଣ୍ଟିଫାଏ କର। ଦେନ୍ ପର୍ସନକୁ ଆଇଡେଣ୍ଟିଫାଏ କଲା ପରେ ଏଇଟାକୁ ମାଇଣ୍ଡରେ ଭର୍ତ୍ତି କର ଯେ ହଁ, ଯେ ସବଜେକ୍ଟ ଏୟା ତ first person, second person, third person ଏୟା ରହୁଛି, ତ ସିଙ୍ଗୁଲାର ହେଲା, ପ୍ଲୁରାଲ ହେଲା, ଏ କ୍ଷେତ୍ରରେ କେଉଁଠି ଏମ୍ ବସିବ, ଇଜ୍ ବସିବ, ଆର୍ ବସିବ। କିଛି ନାହିଁ, ସିମ୍ପଲ୍ ଟ୍ରିକ୍। କ'ଣ ଅଛି ଏଥିରେ? ବୁଝିହେଉଛି ନା ନାହିଁ? Very good. Next question ଦେଖ। You dash explaining these rules very clearly. You, sorry, you subject, second person you. You ପାଖରେ ଅଲୱେଜ୍ ଆର୍ ବସିବ। ଏଥିରେ ଭାବିବାର କ'ଣ ଅଛି? ୟୁ ପାଖରେ ଆର୍ ବସିବ। ଯେମିତି ଆଇ ପାଖରେ ଏମ୍ ବସିଲା, ୟୁ ପାଖରେ ଆର୍ ବସିବ। ତାହେଲେ you are explaining these rules very clearly. ଆରେ ପିଲେ, ଏଟା ଇଜି ଲେଭେଲରେ ଅଛି। ତମେ ମାନେ ଭାବୁଛ ସାର୍ ଏଇ କ୍ୱେଶ୍ଚନ୍ ନା, ଆରେ ଏଇ କ୍ୱେଶ୍ଚନ୍ ଏଇଟା ହେଲା ପ୍ରାଇମେରୀ ଲେଭେଲ୍। ଆମେ ଧୀରେ ଧୀରେ ଆମେ ଟିକେ ଡିଫିକଲ୍ଟ ଆଡ଼କୁ ଗତି କରିବା। ତେଣୁ ଏଇଟା କ୍ଲାସ୍ 5ରୁ ଟୁ କ୍ଲାସ୍ 10 ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଗ୍ରାମାର ବେସିକ୍ କ୍ଲିୟର ନାହାନ୍ତି, ତ ସେଇମାନଙ୍କ ପାଇଁ କରାହେଉଛି। ତେଣୁ ଫାଷ୍ଟ ଆମେ କରୁଛେ ଅତି ଇଜି ଲେଭେଲର ଗ୍ରାମାର ସହିତ, ଅର୍ଥାତ୍ ଯେ ସବଜେକ୍ଟ ଭର୍ବର କମ୍ବିନେସନ୍, ତାର କେମିଷ୍ଟ୍ରି ଆମେ ଦେଖୁଛେ ଯେ ସବଜେକ୍ଟ କ'ଣ ଥିବ, ସେଠି ଭର୍ବ ତିନି ଚାରିଟା ଅପସନ୍ ଅଛି, କେଉଁ ଭର୍ବଟା ଏଠି ଆସିବ। ଏଇ ତ ଟ୍ରିକ୍ ନା କ'ଣ ଟ୍ରିକ୍? ହଁ, ତ you are explaining these rules very clearly. Clear? Very good. Next question ଦେଖ। ଆଇ, ପିଲେ, କେତେ ଥର ବାରମ୍ବାର କହିଲି ଯେ ଆଇ ଯଦି ସବଜେକ୍ଟ ଥିବ କ'ଣ ହେବ? ଏଠି ସେଣ୍ଟେନ୍ସ କ'ଣ ଅଛି? I dash looking at this slide. I ହେଲା ସବଜେକ୍ଟ, ତେଣୁ ଆଇ ହେଲା ରାଜା, ତେଣୁ ଆଇ ପାଖରେ ଏମ୍ ବସିବ। କ'ଣ ବସିବ? ଏମ୍ ବସିବ। ପିଲେ ଦେଖ, ଏଠି ଏମ୍ କେଉଁଠି ଖୋଜ? ଉପରେ ଅଛି ଏମ୍, ଅପସନ୍ ୱାନ୍ରେ ଏମ୍। ସାର୍, ଏଠି ଇଜ୍ ଅଛି, ଇଜ୍ କେଉଁଠି ବସିବ? ଯଦି ହି ଥିବ, ସି ଥିବ। ଯଦି ଆଇ ବଦଳରେ ଯଦି ହି ଥାନ୍ତା, ନଚେତ ସି ଥାନ୍ତା, ନଚେତ ଇଟ୍ ଥାନ୍ତା, ଦାଟ୍ ଥାନ୍ତା, ତାହେଲେ ହେଇଥାନ୍ତା। ଆର୍ କେଉଁଠି ହେଇଥାନ୍ତା ଯଦି ଦେ ଥାନ୍ତେ? ତେଣୁ ଆମେ ଆଖି ମୁଜି ବନ୍ଦ କରି ବସେଇବା, ଏମ୍ ବସେଇବା। ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି କେବଳ ଭର୍ବ ଆମେ ୟୁଜ୍ କରିବା ଏଇ 10ଟା କ୍ୱେଶ୍ଚନ୍ରେ। I see that she dash lying to us. ଏଠି ସବଜେକ୍ଟ କିଏ? ସି। ଏଇ ସବଜେକ୍ଟକୁ ଲକ୍ଷ୍ୟ କର ପିଲେ, ଏଇ ସବଜେକ୍ଟକୁ ଲକ୍ଷ୍ୟ କର, ସି। ତେଣୁ ସି ପାଖରେ କ'ଣ ବସିବ? ଇଜ୍ ବସିବ। କ'ଣ ବସିବ? ଇଜ୍ ବସିବ। ସଇଲା। କ'ଣ ବସିବ? Is. I see that she is lying to us. Seven question. We are dash to our favorite song. We are, ପିଲେ ଦେଖ ଦେଖ ଦେଖ, ଏଠି ଆଉ ଅକ୍ସିଲାରୀ ରହିଲା ନାହିଁ। ଏଠି କ'ଣ ରହିଲା? ଏଠି we are ଦେଇଦେଲା, we subject, ଆର୍ ବି ଦେଇଦେଲା, ଭର୍ବ ଦେଇଦେଲା, ବଟ୍ ଏଠି ଦେଲା ମେନ୍ ଭର୍ବ ଅପସନ୍ ଦେଇଦେଲା। ପିଲେ, ତୁମେମାନେ ଜାଣିଥିବ, ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କରିଥାନ୍ତି, ସେତେବେଳେ ମେନ୍ ଭର୍ବରେ ଆଇଏନ୍ଜି ନିଆଯାଏ। ଯେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଯେତେବେଳେ ପଢ଼ିଥାନ୍ତି, ପିସି ତାକୁ ସର୍ଟ ଫର୍ମ କହିଦେଲି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ତମେମାନେ ଭଲ ଭାବରେ ଜାଣିଥିବ ଯେ ମେନ୍ ଭାର୍ବରେ ଆଇଏନ୍ଜି ବସେ, ଅର୍ଥାତ୍ ମେନ୍ ଭାର୍ବରେ ଆଇଏନ୍ଜି ଏଡ଼୍ କରାଯାଏ। ଏଇଟା ହେଲା ବେସିକ୍ ରୁଲ୍। ତ ଏଇ ରୁଲ୍ ମୁଁ ଥିଓରି କ୍ଲାସ୍ରେ ଅଲରେଡ଼ି ବତାଇଛି। ତ ତମେମାନେ ସେ କ୍ଲାସ୍କୁ ଆଗେ ଭଲ ଭାବରେ ଦେଖ, ତାପରେ ଏଇଟାକୁ ଦେଖିପାରିବ, ଭଲ ହେବ। ତମେ କହ ଭାବ ଯେ ଆମକୁ କୁହାହେଇନି। ନାଇଁ ନାଇଁ ନାଇଁ, କୁହାଯାଇଛି, ସେଟାକୁ ଦେଖିଲେ ସିନା ଜାଣିବ। ତେଣୁ ମେନ୍ ଭାର୍ବରେ ଆଇଏନ୍ଜି ଲଗେଇଲେ ଆମେ କ'ଣ କରିବା ନା, ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଆସିବ, ପ୍ଲସ୍ ଏମ୍, is, ଆର୍ ଏସବୁ ଭର୍ବ ରହୁଛି। ଆଚ୍ଛା, we are verb ରହିଗଲା, ସବଜେକ୍ଟ ରହିଗଲା, ତାହେଲେ କ'ଣ ହେବ? ଲିସିନ୍ ଅଛି, ଲିସନିଂ ଅଛି, ତାହେଲେ କ'ଣ ହେବ? ଲିସନିଂ। ଲିସିନ୍ ହେବ ନାହିଁ, ଲିସନିଂ ହେବ। କ'ଣ ହେବ? Listening. Clear? Good. Next question ଦେଖ। ସେଇଭଳି ମେନ୍ ଭାର୍ବ ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ଦେଲା। They are dash very intensively. They are, they are, ଏଠି ଟ୍ରେନ୍ ଅଛି, ଟ୍ରେନିଂ ହେବ। ସଇଲା। ଆଖି ବନ୍ଦ କରିକି ବସେଇବ, ମେନ୍ ଆଇଏନ୍ଜି ଫର୍ମାଟ୍ରେ ଅଛି। କ୍ଲିୟର?
9 ନମ୍ବର କ୍ୱେଶ୍ଚନ୍ ଯିବା। She is dash to his speech. ସେ ଶୁଣୁଛି, ତା ସ୍ପିଚ୍କୁ ସେ ଶୁଣୁଛି, ଲିସନିଂ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜି କ୍ଲାସ୍ର। I am dash my point of view. I am expressing. Clear? ତ I am expressing, ଏଇଟା ମେନ୍ ଭର୍ବ ଆଇଏନଜି ଫର୍ମାଟ୍ରେ, ତେଣୁ ଏକ୍ସପ୍ରେସ୍ ହେଲା। ଆଶା କରୁଛି ଆଜି ଯେଉଁ ଆମେ କିଛି ବେସିକ୍ କ୍ୱେଶ୍ଚନ୍ ନେଇଥିଲେ ନା ଅକ୍ସିଲାରୀ ଭର୍ବକୁ ବେସ୍ କରିକି, ମେନ୍ ଭର୍ବକୁ ବେସ୍ କରିକି, ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ବା କହିଥାନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିଥାନ୍ତି, ଅପୂର୍ଣ୍ଣ ବର୍ତ୍ତମାନ କାଳ ଓଡ଼ିଆରେ କହିଥାନ୍ତି, ସେ ସମ୍ବନ୍ଧରେ ଆଟଲିଷ୍ଟ ଆମେ ଆଜି 10ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆଶା କରୁଛି ଏ କ୍ଲାସ୍ ତମେ ଭଲରେ ବୁଝିପାରିଥିବ ଏବଂ କିଛି ବେସିକ୍ କନସେପ୍ଟ କ୍ଲିୟର ହେଇଥିବ, ମୁଁ ଏତିକି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁରନ୍ତ ତ ନିଜ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ, ସାଙ୍ଗସାଥିକି, ରିଲେଟିଭ୍ସକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଟିକେ ବେସିକ୍ କନସେପ୍ଟ ଜାଣିପାରିବେ। ଆମେ ଡେ ଟୁ ଡେ ଲେଭେଲରେ ଆମେ କ'ଣ କରିବା ନା ଗୋଟେ ବିଗନର ଲେଭେଲ, ଗୋଟେ ଇଣ୍ଟରମିଡ଼ିଏଟ୍, ଗୋଟେ ଆଡ଼ଭାନ୍ସ ଲେଭେଲ, ଏଇଭଳି ଧୀରେ ଧୀରେ ଆମେ ଗୋଟେ ଗ୍ରାମାର ଗୋଟେ ପ୍ରପର ଗୋଟେ ସଲିଡ୍ ପ୍ଲାଟଫର୍ମ ତିଆରି କରିବା। ଦେନ୍ ଅନ୍ୟ ମଧ୍ୟ ଚାଲିଛି। ତ ବର୍ତ୍ତମାନ କୌଣସି କାରଣରୁ ବର୍ତ୍ତମାନ କ୍ଲାସ୍ ଟିକେ ହେଇପାରୁନି, କିନ୍ତୁ ମୁଁ ଚିନ୍ତା କରୁଛି ଯେ ଆମେ ଏଇ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଆମେ କ'ଣ କରିବା, ଏଇ ଡିସପ୍ଲେ ମାଧ୍ୟମରେ ତ ମୁଁ ଭିଡ଼ିଓ କ୍ଲାସ୍ କରିପାରୁନି ଏଥିଲାଗି ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍। ତ ଏଥିରେ ଆମେ କ'ଣ କରିବା ନା ଏଇଭଳି କ୍ଲାସ୍ କରିବା। ମ୍ୟାଥ୍, ସାଇନ୍ସ ଯେଉଁ କ୍ଲାସ୍ ସବୁ ଡିଲେ ହେଇଯାଇଛି, ସେ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ତ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ହେଲେ ଆମେ କ୍ଲାସ୍ କରିପାରିବୁ, ନହେଲେ ଆମେ ବିଫଳ ହେଇଯିବୁ। ତ thanks. ତ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you very much.